ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏର କୋଶ୍ଚିନ୍ ନମ୍ବର 4ର 9 ନମ୍ବର ବିଟ୍। ଏଠି ସେ ଦେଇଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ସମୀକରଣ ଦେଇଛି x square plus a x plus b is equal to 0। ଏଟାକୁ ଆମେ କିଭଳି ସମାଧାନ କରିବା? ଆମେ ଜାଣିଛୁ କ'ଣ କରିବା। ପ୍ରଥମେ ସି କୁ ସେପଟେ ନେଇଯିବା। A x square plus b x plus c is equal to 0। ଅର୍ଥାତ୍ ଆମର ଯେଉଁଠି ଅଜ୍ଞାତ ରାଶି ନାହିଁ, ଏ ବି ଏଠି ଜ୍ଞାତ ରାଶି ବୋଲି ଭାବିବା। ଏକ୍ସ ହେଉଛି ଅଜ୍ଞାତ ରାଶି, ଆମେ ଏକ୍ସ ର ମୂଲ୍ୟ ଆଣିବା। ଠିକ ଅଛି। ତେଣୁ ଏ ବି କୁ ଜ୍ଞାତ ରାଶି ହିସାବରେ ନେବା। ତେଣୁ ବି ଏଇଠି ସି ବୋଲି ଭାବିବା। ବି ହେଉଛି ଜ୍ଞାତ ରାଶି ବା ସି। ତେଣୁକରି ବି କୁ ସେପଟେ ପ୍ରଥମେ ନେଇଯିବା। X square plus a x is equal to minus b। ଠିକ ଅଛି। ତାପରେ କ'ଣ କରୁଥିଲୁ? ଏ ଦ୍ୱାରା ଭାଗ କରୁଥିଲୁ। ଏଇଠି ଦେଖ, ଏ କେତେ? ଏକ୍ସ ସ୍କୋୟାର ସହିତ ଏ ଥାଉଛି। ଏ କେତେ? ଏ ର ମୂଲ୍ୟ ତ ଏଇଠି ଆମର ଏକ ପାଇବା। ଏକ ଦ୍ୱାରା ଭାଗ କରିବା ଯାହା, ନ କରିବା ତାହା। ଏଇଠି ଆମେ ଭାଗ କରିବା ନାହିଁ। ତାପରେ କ'ଣ କରିବା ଆମେ? ଏ ସାଇଡକୁ ଆମେ କ'ଣ କରିବା? A square plus two a b plus b square ଏଇ ଆକାରରେ ଆମେ ସଜେଇବା। କାହିଁକିନା ଏଇଟାକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିବାକୁ ଚେଷ୍ଟା କରୁଛୁ। ଠିକ ଅଛି। ତେଣୁକରି ଏଇଟାକୁ ଆମେ ସଜେଇବା। ଦେଖ, ଏଠି କ'ଣ ଆସିଛି? X square plus two into x। ଏଇଟା ଯେହେତୁ ଏ, ଟୁ ଏ ବି କେତେ ହେବ? ଏକ୍ସ ସହିତ ଯିଏ ଅଛି ତାର ବାଇ ଟୁ। ଏକ୍ସ ସହିତ କିଏ ଅଛି? ଏ। ଏ ର ବାଇ ଟୁ ନେବା। ଦେଖ, ଗୁଣିବା, ଦୁଇ ଦୁଣେ ଚାରି, ଏକ୍ସ ଏ ଏକ୍ସ ଆସିବ। ତାପରେ ବି ଯେହେତୁ ଏଇଟାକୁ ନେଇଛୁ, ବି ର ସ୍କୋୟାର ଏଠି ଯୋଗ କରିବା, ବି ବାଇ ଟୁ ର ହୋଲ୍ ସ୍କୋୟାର। ସେପଟେ ତ ବି ଥିଲା, ଯେହେତୁ ଏ ବାଇ ଟୁ ଏପଟେ ଯୋଗ କରିଛୁ, ସେପଟେ ମଧ୍ୟ ଏ ବାଇ ଟୁ ଯୋଗ କରିବା, ଏ ବାଇ ଟୁ ର ହୋଲ୍ ସ୍କୋୟାର ଯୋଗ କରିବା। ତାପରେ ଦେଖ, ଏଇଟା କ'ଣ ଆସିଲା? X square plus two into x into a by two into a by two ର ହୋଲ୍ ସ୍କୋୟାର ଏଇ ଆକାରରେ ପଳେଇ ଆସିଲା। ତାକୁ ଆମେ ଲେଖିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିବା। ଏଇଠି ଏ କେତେ? ଏକ୍ସ। ବି କେତେ? ଏ ବାଇ ଟୁ। ୟାର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର is କେତେ ଆସିଲା? ମାଇନସ୍ ବି ପ୍ଲସ୍ ୟାର ଏ ସ୍କୋୟାର ବାଇ ଦୁଇର ସ୍କୋୟାର ଚାରି। ଠିକ ଅଛି। ଏଇଟାକୁ ଆମେ ଟିକେ ସଜେଇ ଦେବା। ଚାରି ଆଇଲା ଲସାଗୁ, ମାଇନସ୍ ଚାରି ବି ପ୍ଲସ୍ ଏ ସ୍କୋୟାର। ଠିକ ବା ଏଇଟାକୁ ସଜେଇ ଦେବା ବୋଲେ a square minus four b by four ଆସିଲା। ଠିକ ଅଛି। ଅର୍ଥାତ୍ ଆମେ ଏଠି ପାଇଲୁ କ'ଣ? ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର is ପାଇଲୁ କ'ଣ? A square minus four b by four। ଅର୍ଥାତ୍ ଏହା ଉଭୟ ପଟରେ ଆମେ ଯଦି ବର୍ଗ ମୂଳ ନିର୍ଣ୍ଣୟ କରିବା, ଉଭୟ ପଟରୁ ବର୍ଗମୂଳ ନିର୍ଣ୍ଣୟ କଲେ କ'ଣ ହବ? ୟାର ବର୍ଗମୂଳ ନିର୍ଣ୍ଣୟ କରିଦେବା, ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ଗମୂଳ ନିର୍ଣ୍ଣୟ କଲେ ସ୍କୋୟାରଟା ଉଠିଯିବ। ଆସିଲା x plus a by two is ଗୋଟେ। ୟାର ବର୍ଗମୂଳ କାଢ଼ିଲେ root over a square minus four b by ଚାରିର ବର୍ଗମୂଳ କାଢ଼ିବା, କେତେ ଆସିବ? ଦୁଇ। ଯେହେତୁ ଏଇଠି ଆମେ ବର୍ଗମୂଳ କାଢ଼ିଛୁ, ଏଇଟା କ'ଣ ଆସିବ? ପ୍ଲସ୍ ଆର୍ ମାଇନସ୍ରେ ଆସିବ। ଦେଖ, ଏକ୍ସ is କେତେ ଆଇଲା? ଏ ବାଇ ଟୁ ସେପଟେ ଗଲେ minus a by two plus or minus root over a square minus four b by two। ଠିକ ଅଛି। ଏତିକି ଆଇବ। ପ୍ଲସ୍ ନେବା, ଗୋଟେ ମୂଲ୍ୟ ଆଇବ। ମାଇନସ୍ ନେବା, ଗୋଟେ ମୂଲ୍ୟ ଆଇବ। ଏକ୍ସ is କେତେ ଆଇଲା? Minus a by two plus root over a square minus four b by two ବା ଏକ୍ସ is two ଏଇଠି ଗୋଟେ ମୂଲ୍ୟ ଆଇବ, ପ୍ଲସ୍ ନେଲୁ। ଏକ୍ସ is ଆଉ ଗୋଟେ କ'ଣ ଆସିବ? ମାଇନସ୍ ଏ ବାଇ ଟୁକୁ ମାଇନସ୍ ଏ ବାଇ ଟୁ ରହିଲା। ଏଇଠି ଆମେ ପ୍ଲସ୍ ନେଇଛୁ, ଏଇଠି ଆମେ ନେବା minus root over a square minus four b by two। ସରଳ କରିବା। ଦେଖ, ଦୁଇ minus a plus root over a square minus four b ଆସିଲା ଗୋଟେ ମୂଲ୍ୟ। ଆଉ ଗୋଟେ କେତେ ଆସିଲା? ଏକ୍ସ is equal to ଏଇଟା ଆମର ଆଇଲା, ପ୍ଲସ୍ ଆଗକୁ ଆଇଲା ଦୁଇ minus a minus root over a square minus four b ଆସିବ। ଠିକ ଅଛି। ଏଇଭଳି ଭାବରେ ଆମେ ଦୁଇଟି ମୂଲ୍ୟ ପାଇଲେ ଏକ୍ସର। କ'ଣ କ'ଣ ନା ଏକ୍ସ is equal to କ'ଣ ଆସିଲା? ଏତିକି ଗୋଟେ ଆସିଲା। ଏକ୍ସ is equal to ଏତିକି ଗୋଟେ ଆସିଲା। ଆମେ ଏତିକିରେ ଛାଡ଼ି ଦେଇପାରିବା ଉତ୍ତର। ଆମେ minus a by two plus or minus root over a square minus four b by two, ଏତିକିରେ ଆମେ ଉତ୍ତରକୁ ଛାଡ଼ିପାରିବା କିମ୍ବା ଏତିକି ଆମେ ଲେଖିପାରିବା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।